ପୁସ୍ତକ ନିର୍ଜନତାର ସହଚର, ଭାଗ 60, ବିଷୟ ହିମାଳୟରେ ପ୍ରବେଶ, ଲକ୍ଷ୍ୟ ପୂରଣର ପ୍ରତୀକ୍ଷା। ଆହାର କମିଗଲେ ନିଦ୍ରା ମଧ୍ୟ କମିଯାଏ। ଏଠାରେ ଫଳ ଦୁର୍ଲଭ ହେଲେ ହେଁ ଶାଗରୁ ଫଳର ସାତ୍ତ୍ୱିକତା ମିଳିପାରେ। କେବଳ ଶାକାହାର କରି ରହିଲେ ଜଣେ ସାଧକ ପକ୍ଷରେ 4-5 ଘଣ୍ଟା ନିଦ୍ରା ଯଥେଷ୍ଟ। ଶୀତ ଋତୁର ରାତ୍ରି ଦୀର୍ଘ ହୁଏ, ନିଦ ଶୀଘ୍ର ପୂର୍ଣ୍ଣ ହୋଇଗଲା। ଆଜି ଚିତ୍ତ କିଛି ଚଞ୍ଚଳ ଥିଲା। ସାଧନା କେବେ ପୂର୍ଣ୍ଣ ହେବ, ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚିବି, ସଫଳତା କେବେ ମିଳିବ, ଏସବୁ ବିଚାର ମନରେ ଉଠୁଥାଏ। ଭାବନା କେଡ଼େ ବିଚିତ୍ର ସତେ! ଏଥିରେ ଥରେ ନିମଜ୍ଜିତ ହେଲେ ଶାନ୍ତିର ନୌକା ଟଳମଳ ହୋଇଯାଏ। ଏହି ଭାବନା ମଧ୍ୟରେ ଭଜନ କୀର୍ତ୍ତନ ହୋଇପାରୁନଥିଲା କି ଧ୍ୟାନ ମଧ୍ୟ ସମ୍ଭବ ହେଉନଥିଲା। ଚିତ୍ତ ବ୍ୟଗ୍ର ହେଉଥିଲା। ଏହି ବ୍ୟଗ୍ରତାକୁ ଦୂର କରିବା ପାଇଁ କୁଟୀର ବାହାରକୁ ଆସିଲି। ଆଗକୁ ଆଗକୁ ପାଦ ବଢ଼ିଲା। ଶୀତ ଅଧିକ ଥିଲା, କିନ୍ତୁ ଗଙ୍ଗା ମାତାଙ୍କ କ୍ରୋଡ଼ରେ ବସିବାର ଆକର୍ଷଣ ମଧ୍ୟ କମ୍ ନଥିଲା। ତଟଦେଶରେ ପଡ଼ିଥିବା ଏକ ବିରାଟ ପଥର ଗଙ୍ଗାଜଳ ମଧ୍ୟକୁ ପଶିଯାଇଥାଏ। କମ୍ବଳ ଘୋଡ଼ି ହୋଇ ସେହି ପଥର ଉପରେ ବସିଲି। ଆକାଶକୁ ଦେଖିଲି। ତାରା ଦେଖି ଜାଣିଲି ରାତି 2ଟା ହୋଇଛି। କିଛି ସମୟ ବସିବା ପରେ ତନ୍ଦ୍ରା ଆସିଲା। ଗଙ୍ଗାର କଳକଳ ନାଦ ମନକୁ ଏକାଗ୍ର କରୁଥିଲା। ଶିଶୁକୁ ପାଲଣା ଦୋଳିରେ ଶୁଆଇଦେଲେ ସେ ଝୁଲି ଝୁଲି ଶୋଇପଡ଼େ। ଯେଉଁ ସ୍ଥାନରେ ବର୍ତ୍ତମାନ ଏ ଶରୀର ରହିଛି, ସେ ସ୍ଥାନର ବାତାବରଣ ଏତେ ସୌମ୍ୟ ଯେ ଏ ଜଳଧାରାର ଦିବ୍ୟ ଜଳ କଲ୍ଲୋଳ ଏପରି ମନେ ହେଉଛି ସତେ ଯେପରି ବାତ୍ସଲ୍ୟମୟୀ ମାତା ଶିଶୁ ଖେଳା ଗୀତ ଗାନ କରୁଛି। ଚିତ୍ତକୁ ଏକାଗ୍ର କରିବା ପାଇଁ ଏ ଧ୍ୱନି ଲହରୀ ନାନାନୁସନ୍ଧାନ ଠାରୁ କୌଣସି ପ୍ରକାରେ କମ୍ ନୁହେଁ। ମନକୁ ବିଶ୍ରାମ ମିଳିଲା, ତାହା ଶାନ୍ତ ହୋଇଗଲା। ଆଖି ମାଡ଼ି ମାଡ଼ି ଆସୁଥାଏ। ଗଡ଼ି ପଡ଼ିବାକୁ ଇଚ୍ଛା ହେଲା। ପେଟରେ ଆଣ୍ଠୁ ଦୁଇଟିକୁ ଜାକିଦେଲି। କମ୍ବଳଟା ପାରଣା ଓ ଓଢ଼ଣାର କାମ ଦେଲା। ନିଦ ଆସିଗଲା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।